ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୋ ବ୍ଲଗ୍ ଯଦି ଦେଖୁଛନ୍ତି, ମୋତେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସପୋର୍ଟ କରନ୍ତୁ। ଆଜି ଆପଣମାନଙ୍କୁ ଦେଖୁ, ତାପରେ କହିବେ କେମିତି ସବୁ ଛିନ୍ ଛତ୍ର ହେଇକି ଯେଉଁଠି ଯାହା ପଡ଼ିବା କଥା ସବୁ ପଡ଼ିଛି। କାହିଁକି ନା, Alexa, turn on bedroom light. ଏଠି ସବୁ ପଡ଼ିଛି। ଆଉ ଏଇଠି ମୁଁ ପ୍ୟାକିଂ କରୁଛି। ମୁଁ କିଛିଟା ପ୍ୟାକିଂ କରିଛି, ମାନେ ଏଇଠି କିଛି ଶାଢ଼ୀ ଫାଢ଼ୀ ରଖିଛି। ଆଉ ଏସବୁ ଯାହା ଇଣ୍ଡିଆରୁ ଆସିଥିଲେ କିଛି ଖୋଲିନି। ଆଉ ସେ କବୋର୍ଡ଼ ଅଧା ବାହାର କରିସାରିଲିଣି। ଆହୁରି ବହୁତ ସାରା ପୋର୍ସନ୍, ଯେମିତିକି ଏତକ ଏଠି ସବୁ ଭରା ପଡ଼ା ଅଛି। ମାନେ ମୁଁ ଏପର୍ଯ୍ୟନ୍ତ କିଛି କରିନି ନା। ଆମେ ଏବେ ସିଫ୍ଟ ହେଉଛୁ ଆଉ ଗୋଟେ ଘରକୁ, ଯେଉଁଟାକି ମୁଁ ସେଠି ଗଲେ ଆପଣମାନଙ୍କୁ ତା'ର ହୋମ୍ ଟୁର୍ଟା ଦେବି। କିନ୍ତୁ କହନ୍ତି ନା, ଯେଉଁଠି ରହିଲା ପରେ ଗୋଟେ ଆଟାଚମେଣ୍ଟ ଆସିଯାଏ, ଯେଉଁଥିପାଇଁ କି ମୁଁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଡାକୁଥିଲି କି ନା ଏଇଠି ସିଫ୍ଟ ନ ହୁଏ, ନା ଏଇଠି ସିଫ୍ଟ ନ ହୁଏ, କାରଣ ମୋତେ ଏଇ ଜାଗା ସେଥିରେ ଗୋଟେ ମାନେ ଆଟାଚମେଣ୍ଟ ହେଇଯାଇଥିଲା। ତ ସେ ଯାହା ବି ହଉ, ସିଫ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଟିକେ ଯାଏ, କାମଟା ସାରେ, ଆପଣମାନଙ୍କୁ ଦେଖାଉଛି କେତିକି କାମ ସାରିଲି, କେତିକି ନାହିଁ। ଆମର ଅବସ୍ଥା କେମିତି ହେଇକି ପଡ଼ିଛି ଦେଖନ୍ତୁ। ମୁଁ ଆଉ ସକାଳେ କହୁଥିଲି ନା, ଆଉ ଏବେ କିଛି କିଛି ପ୍ୟାକିଂ ଷ୍ଟାର୍ଟ ହେଲାଣି, ଯେମିତିକି ଦେଖିପାରୁଥିବେ। ଏଇଠି ଦେଖନ୍ତୁ କେମିତି ପ୍ୟାକିଂ ହେଉଛି ବି, ଆଉ କେତେ ଜିନିଷ ଏଇଠି ପଡ଼ିଛି। ଏଇଠି କିଛି ଜିନିଷ ରଖିଛି। ଆଉ ଏଇ ଟେବୁଲଟା ଜଣେ ଆସିବେ ନେବା ଲାଗି, ସେଥିଲାଗି ଏଇ ଟେବୁଲଟା ଦିଆ ହେଇଯିବ। ଏଇଟା ନେଇ ହେବନି, କାରଣ ଏଇଟା ବହୁତ ହି ହେଭି ଅଛି ଟେବୁଲଟା। ବହୁତ ବଢ଼ିଆ ଉଡ଼୍ର। ଏଠି ଯାହା ବି ମିଳେ କାଠ ଜିନିଷ, ବହୁତ ଭଲ ଜିନିଷ ମିଳେ ଆଉ ଉଡ଼େନ୍ ଜିନିଷ ବହୁତ ଭଲ ମିଳେ। କିନ୍ତୁ ଏଇଟା ବହୁତ ହେଭି, ମୁଁ ନେଇପାରିବିନି। ଆଉ ଏସବୁ ଜିନିଷ କାଲି ଯିବ। କିଛିଟା କିଛିଟା ପ୍ୟାକିଂ ଚାଲିଛି। ଆଉ ହେଇ ଏମିତି ପେଟିରେ କିଛି ପଶୁଛି, କିଛି ଏମିତି ବ୍ୟାଗ୍ ଫ୍ୟାଗ୍ରେ ପଶୁଛି। ସେଠି ପୁଣି ଅନପ୍ୟାକ୍ କର, ବହୁତ ହି ଟଫ୍ ପାଠ, ଯେଉଁ କହନ୍ତି ଟଫ୍ ଟାସ୍କ, ଯାହା ବି କହିବେ, ଫର୍ ମି it's difficult. ଆଉ ସିଫ୍ଟିଂ ରିଏଲି ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ କଥା କହିବି। ଘର ତ ଆମେ ସିଫ୍ଟିଂ କରୁଛେ, କିନ୍ତୁ ମୋ ପୁଅର ମନଟା ବହୁତ ହି ଦୁଃଖ, କାହିଁକି ନା ତାର ସବୁ ସାଙ୍ଗମାନେ ଏଇଠି ଅଛନ୍ତି। ଆଉ ସାଙ୍ଗମାନେ କହୁଛନ୍ତି କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ? ବଟ୍ ଏଇଟା ଗୋଟେ ଜିନିଷ କି ଆମେ 3 ବର୍ଷ ରହିଲୁ ଏଠି, ଚେଞ୍ଜ କଲୁ। ତ ଏମିତି ଚେଞ୍ଜ କଲେ କ'ଣ ହେଉଛି ନା, ଛୁଆମାନଙ୍କର ମେମୋରିଜ୍ ଆମେ କଲେକ୍ଟ କରିକି ରଖିପାରୁନେ ପ୍ରପରଲି। ମୁଁ ଚାହିଁଲେ ବି ଦୁଇ ଜଣଙ୍କର କିଛି ଜିନିଷ ରଖିପାରିନି। ଆଉ ଗୋଟେ କଥା ହେଉଛି, ଦୁଇ ଜଣଙ୍କର ସାଙ୍ଗ ବି ଚେଞ୍ଜ ହେଇଯାଉଛନ୍ତି ଫ୍ରିକ୍ୱେଣ୍ଟଲି, କାହିଁକି ନା ସେମାନଙ୍କର ଯଦି ଆମେ ଚେଞ୍ଜ କରୁଛେ ଏତେ ଫ୍ରିକ୍ୱେଣ୍ଟଲି ଘର, ତ ସେଇଟା ସେ ଟିକେ ମେଣ୍ଟାଲି ଟିକେ ମାନେ ସ୍ୟାଡ଼୍ ଅଛି, ଟିକେ ଦୁଃଖୀ ଅଛି। ତ ସେଇ ଜିନିଷଟା ମାଇଣ୍ଡରେ ଟିକେ ଆସୁଛି। ଆଉ ଚାଲନ୍ତୁ ଯିବା, କିଛି କିଛି ପ୍ୟାକିଂ କରିବା। ହଁ, ଏବେ ଯାହା ହଉ ମୋର ସାଙ୍ଗମାନେ କିଛିଟା ଆସିବେ, ମୋତେ ହେଲ୍ପ କରିଦେବେ। ବହୁତ ବହୁତ ଧନ୍ୟବାଦ, ବହୁତ ହି ବହୁତ ଧନ୍ୟବାଦ। ରିଏଲି ଏଇ ଟାଇମ୍ରେ ରିଏଲି ଦରକାର ହୁଏ ସାଙ୍ଗମାନଙ୍କର ହେଲ୍ପ। ଆଉ ଯେଉଁମାନେ ହେଲ୍ପ କରୁଛନ୍ତି ମୋତେ ରିଏଲି thanks so much. ମୁଁ ତାଙ୍କମାନଙ୍କୁ କେବେ ବି ଜୀବନରେ ଭୁଲିପାରିବିନି। ମୁଁ ମେ ବି ଅଲଗା କିଛି ଭୁଲିଯିବି, ବଟ୍ ଯିଏ ମୋତେ ଥରେ ବି ହେଲ୍ପ କରିଥିବ ନା, ମୁଁ ଲାଇଫ୍ ଲଙ୍ଗ୍ ମଲା ଯାକେ ବି ତାକୁ ଭୁଲି ପାରିବିନି। So thank you so much ସେଇମାନଙ୍କୁ। ତାର ପଡ଼ିଛି, ମୁଁ ଆସିକି ଚାଲିଣି, ମୁଣ୍ଡ ବିନ୍ଧିଲାଣି। ନ ଚା ପିଇଲେ ମୁଣ୍ଡଟା ବିନ୍ଧି ପକେଇଲାଣି ମୋର, ଦେଖୁନାହାନ୍ତି। ଚାହାଟା ନ ପିଇଲେ ମୁଣ୍ଡଟା ବିନ୍ଧି ପକଉଛି। ନିଜେ ନିଜେ ପ୍ୟାକିଂ କରାହେଉଛି, ନିଜେ ନିଜେ ଡବା ଆଣିବ, ନିଜେ ନିଜେ ବସିବ, ନିଜେ ନିଜେ ପ୍ୟାକିଂ କରିବ।
ମୁଁ ଲେବର କାମ କରୁଛି।
ତମେ ଅଫିସ୍ ସାରିକି ତମେ ମେକ୍ସିକାନ ଲେବର ହେଇଛ। ତମେ ତ ସବୁ ବାସନ ନେଇଗଲଣି, ମୁଁ କାଲି ରୋଷେଇ କରିବି କୋଉଥିରେ? ଆଉ ସେପଟେ କିଛିଟା ଅଛି ସାଧା ବାସନ ନାଇଁ, ସେଗୁଡ଼ା ବି ପୁରେଇ ଦେବ ଏଇନା।
ଆଉ ତମେ ଏଗୁଡ଼ା କ'ଣ ରୋଷେଇ କରୁଛ ତା ଭିତରେ ଯୋଉଟା ଅଛି?
ନା, ସେଗୁଡ଼ା ରୋଷେଇ କରୁନି।
ଖାଲି କୁକର ଦରକାର କି?
ହଁ, ନା, କୁକର ଦରକାର ନାହିଁ। ଆମେ ଏବେ ନୂଆ ଘରକୁ ଆସିଥିଲୁ କିଛି ଜିନିଷ ରଖିବାକୁ। ଦେଖନ୍ତୁ, ଏଇଠି ନୂଆ ଘରେ ଯେତେବେଳେ ଆସିଲା ବେଳେ ସେ ଗୋଟେ ଗିଫ୍ଟ ବକ୍ସରେ ଏମିତି ଛୋଟ ଛୋଟ କିଛି କିଛି ଜିନିଷ ରଖିଥିଲେ ୱେଲକମିଂ ପାଇଁ। ତ ସେଥିରେ କିଛି ପ୍ରେଜେଲ୍ସ ଆଉ କାର୍ଡ଼ ଆଉ ଚକୋଲେଟ୍। ଆସିଗଲା ଚାଟ୍। ଆମେ ସେଠି ସଜାଡ଼ି ସଜାଡ଼ିକି ଆସିଲୁଣି ଚାଟ୍ ଖାଇବାକୁ।
ଆଉ କ'ଣ?
ଆସିଲା chicken biryani.
I don't like this. I want that.
ମୁଁ କାଢ଼ି ତୁ ଖା।
I don't like. Babali biryani ଆସିଲା ବେଳେ ଆଉ କିଛି ଅନଉନି।
ଖାଇଯାଉଛି। କେମିତି ଲାଗୁଛି?
ନାଇଁ।
ଭଲ ଲାଗୁଛି ବିରିୟାନୀ?
ଖାଇଲୁ, କେମିତି ଲାଗୁଛି?
ସାନ ତ ପୁରା ପାଗଳ ବିରିୟାନୀ ପାଇଁ।
ଚାଖିଲ, ତମେ ଟିକେ ଚାଖିଲ, ବିରିୟାନୀ ଖାଇଲ।
ଟିସୁ ଗୋଟେ ଦେଲ। ତମେ ଖାଉନ ବିରିୟାନୀ? ଭଲ ଅଛି ତ ବିରିୟାନୀ। ମୁଁ ପୁରା ଏଇ ଡାଇରେକ୍ଟ ଏଇଠୁ ଖାଇବି।
ହଁ।
ଏ ନେଇକି ଆସିଲେ ସିଜଲର୍ସ, ବାର୍ବିକ୍ୟୁ ସିଜଲର। ସେଇଟା ଛାଡ଼।
ହଁ। ନଉନ।
ବାବା, କି ଧୂଆଁ ଉଡୁଛି!
ଦେବି, ଦେବି।
ତା ଦେହରେ କ'ଣ ଚିପ୍ସ ଫିପ୍ସ ଦିଏ, ଏଇଟା ଦେଇନି।
ଇଏ ସିଜଲର, ମୁଁ କହିଲି ତାଙ୍କ ସିଜଲର କ'ଣ ଅଲଗା ଦେଖା।
ନାଇଁ, ସେ ଦେଇଥିଲା ସେଦିନ ଆଉ ଜଣକୁ। ଭାଇ ଦେଖ ତା ନାଇଁ ନା, ସେଇ।
ଏଇ ହେଲା। କୋଉଟା ଖାଇବ ଆଜି?
ଗ୍ରୀନଟା ଦିଅ, ପିଆଜ ଟିକେ ଦିଅ।
ନିଅ।
ଆମେ ଘର ସିଫ୍ଟିଂ ନ କରି ଆସିକି ଏଠି ବସିକି ଖାଇଲୁଣି।
ଦିଟା।
ବାବାଲି, ବାବାଲି କ'ଣ ହଉଛି? ବାବାଲି ଟିକେ ଦିଅ।
ଦିଟା ପ୍ଲେଟ୍ ନେଇ କହିଲି, କ'ଣ ଖାଇବ ଯେ ଜାଣିପାରୁନି ଆଉ।
ବାବାଲି, ବାବାଲି ପ୍ଲେଟ୍ରେ ଦେଇଦିଅ, ଆଉ ପ୍ଲେଟ୍ ତ ନାହିଁ। କେମିତି ଲାଗୁଛି ଚୁନୁ ସବୁ ଖାଇବା? ଆଁ ଚୁନୁ, ସବୁ ଖାଇବା କେମିତି ଲାଗୁଛି ଚୁନୁ? ତତେ କେମିତି ଲାଗୁଛି? ପୁରା ପାଗଳ ସବୁ ଏଇଠି ଖାଉଛନ୍ତି ଆଉ।
ଆଉ ପିଆଜ ନେବ?
ଆଣେ, ସବୁ ଡ୍ରେସ୍ ଆଣେ, ପ୍ୟାକିଂ କରିଦେବା। ଆମର ସବୁ ପ୍ୟାକିଂ ପଟା ଚାଲୁଛି। ଆଁ, କ'ଣ ହେଲା? ସେପଟେ ରଖ। ଆମର କିଛି କିଛି ଆ ଭିତରେ ଭର୍ତ୍ତି କରିଦେଉଛି ସୁଟକେସ୍ ଭିତରେ, ଆଉ ବାକି ଯାହା ଜିନିଷ ସବୁ ତ ସୁଟକେସ୍ରେ ପୁରେଇ ଦେଲେଣି। ଆମେ ରହୁଥିଲୁ ଏଇଠି one bath one bedroom ଭଳିଆ, ବଟ୍ ଜିନିଷ ଅଛି ଆମ ପାଖରେ ମିନିମମ୍ ଫୋର୍ ବେଡ଼୍ ପରିକା ଜିନିଷ। ମାନେ ଏତେ ଜିନିଷ କୁଆଡ଼ୁ ଆସେ? ଆସିଥିଲା ବେଳେ ଚାରିଟା ସୁଟକେସ୍ ନେଇକି ଆସିଥିଲୁ, ଏବେ ତ ଜିନିଷ ଯେ ଭରି ଭରିକା ହେଇଗଲାଣି। ଆଉ ଜଣା ନାହିଁ କୁଆଡ଼ୁ ଏତେ ଜିନିଷ ଆସୁଛି। ଏତେ କାମ, ଏଠି କିଛି କାମ ନାହିଁ, କାମ ଯାଇକି ସିଆଡ଼େ କାମଟା ଯାଏ। ଦେଖନ୍ତୁ, କିଛି କିଛି କାଲି ଦେଖାଉଥିଲି, ଆଉ ଆଜି ଦେଖାଉଛି। ଦେଖନ୍ତୁ, କିଛି କିଛି ଖାଲି ହେଇଗଲାଣି। ଏସବୁ ହ୍ୟାଙ୍ଗର ଗୁଡ଼ା ଏଇଠି ପକେଇ ଦେଇଛି। ହଁ, ପୁରେଇଲ ଏମିତି ପେଟିରେ ଆମର ପଶୁଛି। ଆଉ କ'ଣ ସେଇଟା ଭଲ ଅଛି ନା ଭଲ ନାହିଁ? ହଁ, ଭଲ ଅଛି। ହାତରେ ଗାରଉଛି କଷ୍ଟ ହେଇଯିବ। ଏଠି ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଥିଲେ ଆଉ ଆମକୁ ଟିକେ ହେଲ୍ପ କରିଦେଇଥିଲେ ସିଫ୍ଟିଂ କରିବାରେ। ତ ସମସ୍ତେ ନେଇକି ଯାଉଛନ୍ତି ଆଉ ମୁଁ ଟିକେ ଟିକେ କିଛି କିଛି ସୁଟିଂ କରୁଥିଲି, ଯେଉଁଟା ଆପଣମାନଙ୍କ ସାଥିରେ ସେୟାର କରିପାରିବି। ସୋ ନିଜେ ଏଇଠି ଗୋଟେ ୟୁହାଲ, ମାନେ ଯେଉଁଟା ଟ୍ରକ୍ ଭଳିଆ, ନିଜେ ଚଲେଇକି ଯାଆନ୍ତି, ନିଜେ ମୋଷ୍ଟଲି ସିଫ୍ଟିଂ କରନ୍ତି। ତ ସେଥିଲାଗି ନିଜକୁ ବହୁତ ସାରା କାମ କରିବାକୁ ପଡ଼େ। ତ ଇଏ କରୁଥିଲେ ଆଉ ସାଙ୍ଗମାନେ ବି ଆସିକି ହେଲ୍ପ କରୁଥିଲେ। ମୁଁ ସେଥିଲାଗି ଟିକେ ସୁଟିଂ କରୁଥିଲି, ଯେଉଁଟାକି ଆପଣମାନଙ୍କ ସାଥିରେ ପ୍ରପରଲି ସେୟାର କରିପାରିବି। ଦେଖନ୍ତୁ କେମିତି ଏଠି ଆମେରିକାରେ ସିଫ୍ଟିଂ ହୁଏ। ମୁଁ ଯେଉଁ ଟେବଲ୍ଟା ଦେଖାଉଥିଲି, କହୁଥିଲି କି ଏଇଟା ମୁଁ ଏଇଠି ଦେଇକି ଯିବି, ଏଇଟା ବହୁତ ଓଜନ ଥିଲା, ଏଇଟା ତ ନେଇ ହେବନି। ତ ଏଇଠି ଜଣେ ଥିଲେ, ତ ତାଙ୍କୁ ଏଇଟା ଫ୍ରିଲି ମୁଁ ଦେଇଦେଇ ଗଲି, କାରଣ ଏଇଠି ସବୁ ସାମାନ ଏମିତି ଫ୍ରିରେ ଫୋପାଡ଼ି ଦେଇ ପଳାନ୍ତି। କାରଣ ସାମାନ ବହୁତ ସିଫ୍ଟିଂରେ ନେବାଟା ବହୁତ କଷ୍ଟ ଆଉ ଉଠେଇକି ନେବାଟା ତ ଆହୁରି କଷ୍ଟ। ଏଇଠି ଲେବର ଚାର୍ଜ ତ ବହୁତ। ତ ସାଙ୍ଗମାନଙ୍କ ସାଥିରେ ଯେତିକି ଉଠେଇକି ନେଇ ହୁଏ ନିଅନ୍ତି, ଆଉ ବାକି ଯେଉଁଗୁଡ଼ା ନ ନେଇ ହୁଏ ଫୋପାଡ଼ି ଦେଇ ଯାଆନ୍ତି, ଏମିତି ଫ୍ରିରେ ଦେଇ ଦେଇ ଯାଆନ୍ତି। ତ ସେଥିଲାଗି ଯାହା ବି କିଣିକି ଆଣିଲେ ବି କ'ଣ ହେବ, ଯେତେବେଳେ ଜିନିଷ ଫର୍ଣ୍ଣିଚର୍ ନେଇ ହୁଏନି। ଆଉ ହଁ, ଫୋପାଡ଼ିବା ପାଇଁ ବି ପଇସା ଦରକାର ହୁଏ। ତ ତାଠୁ ବେଟର୍ କି ଆପଣ ଫ୍ରିରେ ଦେଇଦିଅନ୍ତୁ, ଆଉ କାହା କାମରେ ଲାଗିଯାଉ। ସୋ ସେଥିପାଇଁ ଦେଖନ୍ତୁ, ଏଇଟା କେତେ ଓଜନ ଟେବୁଲ୍, ସେମାନେ କେତେ କଷ୍ଟରେ ତଳକୁ ପେଲୁଛନ୍ତି ନେବା ଲାଗି। ବହୁତ ସଂଘର୍ଷ ପରେ ସେମାନେ ନେଇଥିଲେ ତଳକୁ।
ଆଉ ତଳେ ସେ ଗୋଟେ ମାନେ ରଖିଥିଲେ ରଗ୍ କି ସେଇ ଯେଉଁ କାର୍ପେଟ୍ ପରିକା ରଖିକି ତାକୁ ଘୋଷାଡ଼ିକି ତଳକୁ ନେଇଥିଲେ, କାରଣ ଏଇଟା ବହୁତ ଓଜନ ଥିଲା। ବହୁତ ହେଭି ଉଡ଼୍ର ଟେବୁଲଟା ଥିଲା, ବହୁତ ଦମ୍ଭିଲା ଟେବୁଲ, ବହୁତ ବଢ଼ିଆ ଟେବୁଲ, ଅଫିସ୍ ଟେବୁଲ। ବଟ୍ ଯେହେତୁ ଆମେ ସେପଟକୁ ସିଫ୍ଟ ହେଲୁ, ସେଟା ବି ଉପର ଘର ନେବାଟା ବି ପୁଣି ଅସୁବିଧା, ତ ସେଥିଲାଗି ଆମେ ରିସ୍କ ନେଇନଥିଲୁ ନେବା ଲାଗି।
Oh yeah, they do.
ଏଇ ଜିନିଷ ତ ସେଇଥିଲାଗି ଚାରିଜଣ ଲୋକ, ମାନେ ସମସ୍ତେ ସାଙ୍ଗମାନେ ମିଶିକି ନେଉଛନ୍ତି। ଏଇଟା ଫ୍ରି ପକେଇଥିଲି, ଜଣେ ଆସିଥିଲେ ନେବାକୁ, ତ ସେ ଜିନିଷ ସିଫ୍ଟିଂରେ ନେଉଛନ୍ତି ଭାରି। ଏଇ ଯେ ନେଉଛନ୍ତି।
Who? The green
ତାକୁ ଟେକିକି ଉଠେଇକି ପକେଇକି କେମିତି କରିକି ନେଉଛନ୍ତି ବାବା। ଏଇଟା ଏତେ ହେଭି ଯେ ଏଇଟାକୁ କ୍ୟାରି କରିବା ବହୁତ ମୁସ୍କିଲ। ତ ଏମିତି ତାକୁ ଟିଲ୍ଟ କରୁଛନ୍ତି, ତାପରେ ନେଉଛନ୍ତି। Thanks two ଫକୀର ଭାଇନା, ଏତେ ସାରା ଆସିକି ଆଜି ହେଲ୍ପ କଲେଣି। ଆଉ ପ୍ରଭାତ ଭାଇ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏମିତି ସିଫ୍ଟିଂ ଫିଫ୍ଟିଂ ଚାଲିଛି ଆଉ ସାଙ୍ଗମାନେ ଯାଉ ପଠେଇ ଦେଉଛନ୍ତି। ଏଇଟା ଇସା ପଠେଇଥିଲେ, ମୁଁ ଖାଇ ଦେଇଛି ଉପମା, ସାମ୍ବର ଖାଲି ରଖିଛି। ଆଉ ନିହାର ପଠେଇଛନ୍ତି ଭେଣ୍ଡି ଆଳୁ ଭଜା, ଖଟା, ଡାଲମା, ଭାତ ଆଉ ଲେମ୍ବୁ ଲୁଣ କହୁଥିଲେ, ମୁଁ ମନା କଲି ଲେମ୍ବୁ ଲୁଣ ପଠେଇବାକୁ। ଏତିକି ଏନଫ୍, ଏତିକି କରିକି ଦେଉଛନ୍ତି, ବହୁତ ଧନ୍ୟବାଦ। ସୁରଭି ପୁଣି ପଚାରୁଥିଲେ, ସେ ବୋଧେ ରାତିରେ କରିକି ଦେବେ। ଆଉ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ସମସ୍ତେ ହେଲ୍ପ କରିଛନ୍ତି। ଯାହା ହଉ, ସାଙ୍ଗମାନଙ୍କ ହେଲ୍ପ ବିନା ତ ପସିବଲ୍ ହିଁ ନୁହେଁ। ଇଶାଙ୍କର ଉପମାଟା ବି ବଢ଼ିଆ ହେଇଥିଲା, ବଢ଼ିଆ ଟେଷ୍ଟି ଥିଲା। ଆଉ ଆଙ୍କର ବି ଭଲ ହେଇଛି ସବୁ। ସାଧାରେ ଲେମ୍ବୁ ଲୁଣ ଚକଡ଼ା ପୁରା ଚାର ଚାନ୍ଦ ଲଗେଇ ଦେଉଛି।
ନେ, ଦେଖୁଥା ପୁରା।
ଭଲ ହେଇଛି ନା?
ହୁଁ, ଧନ୍ୟବାଦ ସମସ୍ତଙ୍କୁ। ଦେଇଛନ୍ତି ସବୁ କହିବି ଆଉ।
ଇଶାଙ୍କ ଉପମାଟା ମୁଁ ଆଉ ସୁଟିଂ କରିପାରିଲିନି, ଏତେ ଭୋକ ଲାଗୁଥିଲା, ଖାଇଦେଲି। ଖାଇଲା ପରେ ମନେ ପଡ଼ିଲା। ଖାଲି ସାମ୍ବରଟା ଅଛି ମନେ ପଡ଼ୁଛି, ଆଉ ଏବେ ମନେ ପଡ଼ିଲା, ମୁଁ କରିଦେଲି।
ନେ।
ଖାଇ ପିଇ ସାରିକି ପ୍ୟାକିଂ କଲା ବେଳକୁ ଆଉ ଜଣେ କେମିତି ହେଉଛି। ନା ନା, ଥ୍ରୋ ଆଣିଛି ମୁଁ ଏଥରକ। ଚୁନୁ କ'ଣ ହେଉଛି ଦେଖ।
ଖାଲି ହେଇଗଲାଣି।
ଏମିତି କର, ତାପରେ କର।
ୱେଟ୍ ଅଧିକା ଅଛି।
ଏମିତି କର। ହଁ।
ଏମିତି?
ହଁ, ଚାଲ। ଏପଟ ତକିଆ ବାଲା ପଶିଯିବ।
ପୁରା ସେପଟେ ଡୋରକୁ ପଳେଇବ।
ଫାଙ୍କା ହେଇଗଲା ଆଉ ସେଆଡ଼ା ଫାଙ୍କା ହେଇଗଲା। ବାବଲ, ତୁ ପେନସିଲ୍ ରଖ, ସବୁ ପେନସିଲ୍ ଗୁଡ଼ା ଏମିତି ଫୋପାଡ଼ୁଛୁ କାହିଁକି? ରଖିଦେ ଗୋଟେ ଜାଗାରେ। ଏ ଲାଇଟ୍ଟା କାହିଁ ଅଫ୍ କରୁଛନ୍ତି?
ସନ୍ଧ୍ୟା ହେଇନି ନା, 4ଟା କିଛି।
ସେପଟେ ଆସିଛନ୍ତି ସୁଜ୍ଞାନୀ ଭାଇ ଆଉ ପଣ୍ଡା ଭାଇ ଆଉ ସୁବ୍ରତ ଭାଇ, ସବୁ ସିଫ୍ଟିଂ କରୁଛନ୍ତି। ମୁଁ ଏଠି ସେମାନଙ୍କ ପାଇଁ ଟିକେ ଚା ବସେଇ ଦେଇଛି, ଗୋଟେ ଗରମ ଗରମ ଚାହା ବନଉଛି। ଆଉ ସେମାନେ ପ୍ୟାକିଂ ପଟା ଉଠା ଉଠି କରୁଛନ୍ତି। ଆଉ ଯାହା ହଉ, ସବୁ ସାଙ୍ଗମାନଙ୍କର ହେଲ୍ପ ପାଇଁ ମୋର ଆଜି ମାନେ ଏତେ ଦୂରରେ ଥାଇକି ବି ଟିକେ କାହାକୁ ମିସ୍ କରି ହେଉନି, କାରଣ ଯାହା ହଉ ସାଙ୍ଗମାନେ ଟିକେ ହେଲ୍ପ କରିଦେଉଛନ୍ତି, ସୋ that କି ମୋ କାମଟା ବହୁତ ଇଜି ହେଇଯାଉଛି। ବହୁତ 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 ଧନ୍ୟବାଦ ସମସ୍ତଙ୍କୁ।
ତମ ଗାଡ଼ିରେ ଚଢ଼ି ଯାଉଛି, ଆମେ ଟେକିକି ଥୋଇଦେଲୁ, ତମେ ଇଏ କରିଦେବ।
ଆରେ, ସେଇଟା କାଢ଼ି ଦିଅ, ବୁଝିଲ? ସେଇ ଯୋଉ ମୁଁ ଯୋଉ ପୁରେଇନି ଯୋଉଟା ତମେ
ହଁ, ପ୍ଲାଷ୍ଟିକଟା।
ପ୍ଲାଷ୍ଟିକଟା କାଢ଼ିଦିଅ ସେଇ ପତ୍ର।
ଏଇଟା ଯେମିତି କାହାକୁ ଗୋଟେ ମାରିକି ସିଲ୍ କରିକି ନେଲେ ଯେମିତି ନାଇଁ, କଫିନ୍ ଭଳିଆ ଦେଇଛି ଏଇଟା।
ସବୁ ଛୋଟ ଛୋଟ ଜିନିଷ ପଳେଇ
ନେଇଥିବ ଟିକେ ସେଇଟା ଦି ଜଣ ଧରେ।
Get the stop sticker.
ତ ଦେଇଦେଲେ ସେ ଷ୍ଟିକର ଗୁଡ଼ା କାଢ଼ିକି। ସେ କ'ଣ କହୁଛି, ଟିକେ ଆଗକୁ କରିବାକୁ ନା କ'ଣ? ଏଇଠି କିଛି ଜିନିଷ ଏଇ ହଲ୍ରେ ପଶୁଛି, ଆଉ କିଛି ଜିନିଷ ଭାଇଙ୍କ ଗାଡ଼ିରେ ପଶୁଛି।
ଗୋଟେ ଥିଲା, ମୁଁ ଦେଖିଥିଲି।
ଅଛି ତ ଟିଭି ଇଏଟା ଏଠି।
ହୁଁ, ସେ ସୋଲୋ କ'ଣ?
ଆଚ୍ଛା।
ମାନେ ଚକଟା ଲକ୍ ଅଛି ନା?
ଏଇ ଠିକ ଅଛି।
ହଁ।
ତାକୁ ଏମିତି ପୁରେଇ ଦେବା।
ନା।
ମୁଁ ଖାଲି ଏଇଟା ଟିକେ ଫିଟିଂ କରିଦେବି।
ଏଇଟା ଫୋପଡ଼ା ହବ ନା?
ମୁଁ ଏଇଠି ରଖିଥିଲି।
ପଳେଇବ ଏଇଟା କହିଲେ ସେ ଜାଗା ହେଇଯିବ।
ମତେ ଲାଗୁଛି ହେଇଯିବ।
ସଫା ନୁହଁ, ତାକୁ କଣା ବଣା ହେଇଛି, ଟିକେ ତାକୁ ପ୍ୟାକ୍ ଦେବାକୁ ପଡ଼ିବ।
ଜୁବିନ ଭାଇ, ତମ ଟିଭି ପ୍ଲକ୍ କଲ?
ଏଇ ଯୋଉ ସେ ଯୋଉ ଜିନିଷଟା ଯୋଉ
ପ୍ଲକ୍ କର, ତାକୁ ପ୍ୟାକ୍ କର।
ହଁ।
ସେ ଯୋଉ ଜିନିଷଟା ଆଣିଥିଲେ କସ୍କୋ, ସେଟା କୋଉଥିରେ ପୁରେଇଛି?
କି କୋଉଠି?
ସେଠି ସୋଫା ହଉଛ ମଦ ଆମ ଭିଲେଜ ଗୋଟେ ମଦ ମାଗିଦବ ତମେ।
ଲାଇଟ୍ ଦିଅନି।
ଘୋଷାଡ଼ିକି ଦିଅ, ଖୋଲୁଛ କଲ।
ଚାପ, ମୁଁ ଟାଣେ।
ନା, ହବନି, ଆଙ୍ଗୁଳି ହବନି, ସେଟା ବହୁତ
ସାର୍, ରିସ୍କ ନିଅନ୍ତୁ ସାର୍।
ଆଚ୍ଛା, ମୁଁ ଖୋଲିବ କହୁଛ ତ?
ଏଇଟା ଚାପିଲେ।
ମୁଁ ଜାଣିଛି।
ଏଇଟା ଅଣା ହେଇଥିଲା କେମିତି?
ରୁହ, ରୁହ, ମୁଁ ଖୋଲିଦେବି। କୁଆଡ଼େ ଗଲା ସେ ସ୍କ୍ରୁ ଡ୍ରାଇଭର?
ଗୋଟେ ଘର ସିଫ୍ଟିଂରେ 3, 4, 5, 6 ଜଣ ଲାଗିଛନ୍ତି। ବଡ଼ କଷ୍ଟ, କିନ୍ତୁ ଯାହା କୁହ, ସମସ୍ତଙ୍କୁ ବହୁତ ବହୁତ thanks, ନହେଲେ ଏକୁଟିଆ କରିବା।
Happy Thanksgiving.
ଆଉ ସମସ୍ତେ ନ ହେଲ୍ପ କରିଥିଲେ ତ ବହୁତ କଷ୍ଟ ଏଗୁଡ଼ା କରିବା, କାରଣ ହେଇ ହେଇ ଘର ଯାହା ହେଇଛି ମାନେ ବହୁତ। ଦେଖନ୍ତୁ, ମୁଁ କାଲି ଦେଖେଇଥିଲି, ମାନେ ସକାଳେ ଦେଖେଇଥିଲି, ଆଉ ଆଜି ଏବେ ଦେଖାଉଛି। ଦେଖନ୍ତୁ ଘରର ଅବସ୍ଥା କେମିତି। ଏଠି ଅଧା ଅଧା ଖାଲି ହେଇଗଲାଣି। କ୍ଲିନ୍ କରିକି ସେମାନେ ଯେମିତି ଘର ଦିଅନ୍ତି ସେମିତି ଦେବାକୁ ପଡ଼େ। ଦେଖନ୍ତୁ, ଏଠି ଅଲମୋଷ୍ଟ କ୍ଲିନ୍ ହେଇଯାଇଛି। ଏଠି ମିରର ଫିରର ଯିବ। ଆଉ ଏମିତି କିଛିଟା ଛୋଟ ମୋଟ ଜିନିଷ ଅଛି, ଏଗୁଡ଼ା ଏମିତି ରହିଲା। କିଛି କିଛି ଜିନିଷ ସେଗୁଡ଼ା ଆମେ ନିଜେ ଆସି କରିଦେବୁ, କାହିଁକି ଯେହେତୁ ୟୁହାଲ ଯେଉଁଟା ବଡ଼ ଗାଡ଼ିଟା ସେଟା ଆଣିଛୁ, ତ ଗୋଟେ ଦିନ ପାଇଁକି ପୁରା ପ୍ରପର୍ ସଫା କରିଦେଇକି ଛାଡ଼ିଦେବୁ। ତ ସେଥିଲାଗି ଦେଖନ୍ତୁ, କିଚେନ୍ରୁ ବି ମୋଷ୍ଟଲି ପଳେଇଲାଣି ସବୁ ଜିନିଷ। ଏଇଠି ଦେଖିପାରୁଥିବେ, ର୍ୟାକ୍ ଗୋଟେ ଥିଲା, ର୍ୟାକ୍ ବି ପଳେଇଛି, ତ ପଳେଇଲାଣି। ଆଉ କିଛି କିଛି ଜିନିଷ ଏଇଠି ସଫା କରିକି ରଖିଦେବି, ବାସ୍ ସଇଲା। ଆଉ ଏଇ ଦୁଇଟା ଡବା ଏଇଟାରୁ ଖାଲି ହେଇନି, ଏଇଟା ବାସ୍ ଖାଲି ହେବ ଲାଷ୍ଟ। ଏଇଟା ଖାଲି ହେବ। ଏକା କରିବା ବହୁତ କଷ୍ଟ। ମୁଁ ସକାଳୁ ସନ୍ଧ୍ୟା ଯାକେ ସାଙ୍ଗମାନେ ନ ହେଲ୍ପ କରିଥିଲେ ମୁଁ ତ ଏଇ ହେଇନଥାନ୍ତା ମୋତେ। ରାତି 11ଟା ବାଜିଲାଣି, ଆମର ପ୍ୟାକିଂ ସରୁନି। ଆହୁରି ଯେତିକି ଜିନିଷ ଅଛି, ଆହୁରି ଥରେ ଗୋଟେ ଗାଡ଼ି ହେବ। ଏବେ ଯାଇନି, ଟିଭି ଯାଇନି, ଆଉ ଗୋଟେ ଗଦି ଅଛି, ସେଟା ଯିବ, ସରି, ପଳେଇଲାଣି। ଆଉ କିଛି କିଛି ଜିନିଷ ଅଛି, ବଟ୍ ସେଇଟା ଗୋଟେ ଟାଇମ୍ ଲାଗିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏତେ ସାରା ଫ୍ରେଣ୍ଡ ମାନେ ହେଲ୍ପ କରିଥିବାରୁ।
Hi, hi.
ଇଏ କ'ଣ ହେଉଛି?
Subscribe our YouTube.
ନେଇପାରିବୁ। ଏଠି ସବୁ ଆମ ଜିନିଷ କିନ୍ତୁ ବନ୍ଧା ବନ୍ଧି ହେଇକି ଥୁଆ ହେଇଛି। ଏଇଟା ଲାଗୁନି ଆମେ ଆମେରିକାରେ ସିଫ୍ଟିଂ କଲାବେଳେ, ମୋତେ ଲାଗୁଛି ଆମେ ହାଇଦ୍ରାବାଦରେ ଷ୍ଟିଲ୍ ଅଛି, ସେଇଠି ସିଫ୍ଟିଂ କରୁଛେ। ହାଇଦ୍ରାବାଦରେ ଯେତେବେଳେ ସିଫ୍ଟିଂ କରେ, ଏମିତି ବନ୍ଧା ବନ୍ଧି ହେଇକି ଥାଏ ଆଉ ଏମିତି ସିଫ୍ଟିଂ କରୁ। ମୁଁ ଆସି ପହଞ୍ଚିଗଲି ନ୍ୟୁ ହୋମ୍ରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ତ ଟୁର୍ ପରେ ଦେବି। ଏଠି ସବୁ କେମିତି ଛିନଛତ୍ର ହେଇକି ପଡ଼ିଛି ଏଇଠି। Thank you so much Surabhi, କେତେ ସାରା ଖାଇବା ପଠେଇବା ଲାଗି। ତୁମର ଏ ଟାଇମ୍ରେ ମୁଁ ତୁମକୁ ହେଲ୍ପ କରିପାରୁନି, ତମେ ମୋତେ କେତେ ସାରା ଖାଇବା ଦେଇଛ। ହେଇ ଦେଖ, ଦେଖନ୍ତୁ ସାଙ୍ଗମାନେ, ସେ ପ୍ରେଗନେଣ୍ଟ ଥାଇକି ବି, ସିଏ ଆଉ ଇଶା ଦୁଇ ଜଣ ପ୍ରେଗନେଣ୍ଟ ଅଛନ୍ତି, ହେଲେ ଏତେ ସାରା ଖାଇବା ବନେଇକି ପଠେଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ଏତେ ସାରା ହେଲ୍ପ ପାଇଁ। ଏଠି ଦେଖିପାରୁଥିବେ କେମିତି ଅଛି ଜିନିଷପତ୍ର। ଆମ ଘରର ଅବସ୍ଥା କେମିତି, ଯେଉଁ ନ୍ୟୁ ହାଉସ୍କୁ ଆସିଛୁ, କେମିତି ସବୁ ପୁରା ଛିନଛତ୍ର ହେଇକି ପଡ଼ିଛି ସବୁ ଜିନିଷପତ୍ରକୁ। ଏଠି ଷ୍ଟେପ୍ ଅଛି ଉପରକୁ ଯିବାକୁ। ମିନୁ କହିଲେ କି ବିରିୟାନୀ ଦେଇଦେ। ମିନୁଙ୍କୁ ବହୁତ ବହୁତ thanks. କହିଲେ ନହେଲେ ମୁଁ କ'ଣ ରୋଷେଇ ବାହାରୁ ତ ଖାଇଥାନ୍ତୁ, ବଟ୍ ରୋଷେଇବାସ ବି ତ କରିହେବନି। Thanks Minu so much. ଯାହା ହଉ, ତମେ ବିରିୟାନୀ ଫିରିୟାନୀ ବନେଇକି ଦେଇଦେଇଛ। ଆଉ thank you ସମସ୍ତଙ୍କୁ, କାରଣ ନିତୁ ଦିଦି ବି କହୁଥିଲେ, ମାନିନୀ ବି କହୁଥିଲେ। ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସାରା ହେଲ୍ପ କଲେ ସମସ୍ତେ, ମାନେ ପୁଅ ପିଲାଙ୍କ ଭିତରେ ସୁଜ୍ଞାନୀ ଭାଇ, ସୁବ୍ରତ ଭାଇ, ପଣ୍ଡା ଭାଇ, ଆଉ ସଞ୍ଜୟ ଭାଇ, ଆଉ କିଏ, ପ୍ରଭାତ ଭାଇ, ସମସ୍ତେ ଆସିଥିଲେ ଆଉ ଯେତିକି ମୋର ସମସ୍ତେ କ୍ଲୋଜ୍ ଫ୍ରେଣ୍ଡ ସମସ୍ତେ ଆସିଥିଲେ, ବହୁତ ସାରା ହେଲ୍ପ କରିଥିଲେ। ବହୁତ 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 ଧନ୍ୟବାଦ। ଆଉ ଧନ୍ୟବାଦ ତ ବହୁତ ଛୋଟ ୱାର୍ଡ଼, ବଟ୍ ରିଏଲି ସାଙ୍ଗମାନେ ସାଙ୍ଗମାନଙ୍କ ପାଇଁ ନ କଲେ ଆକ୍ଚୁଆଲି ବାହାର ଜାଗାରେ କେହି କାହାକୁ ପଚାରନ୍ତିନି। ସାଙ୍ଗମାନେ ହିଁ ସାଙ୍ଗମାନଙ୍କ ପାଇଁ ଟିକେ ଠିଆ ହେବା କଥା। ଚାଲନ୍ତୁ, ମୁଁ କେଉଁଠୁ କାମ ଆରମ୍ଭ କରିବି?
ଏଇଟା ତ ଲାଗିଲା, ଆରେ ଇଏ କାଇଁ?
ଆଣ। ଆସିଲା ମିନୁଙ୍କ ଘରୁ ପୁରା ହୋଟେଲ ଷ୍ଟାଇଲ୍ ବିରିୟାନୀ ଆଉ ରାଇତା। ବିରିୟାନୀ ଶୁଣିକି ବାବାଲି କେମିତି ମାନେ ସେ ଶୋଇଥିଲା ଉଠି। ମିନୁ ଆଣିକି ଦେଇଗଲେଣି ବିରିୟାନୀ। ୱାଓ!
So beautiful.
ଆଁ?
Beautiful.
So beautiful. ଏଠି ମିନୁଙ୍କର ବିରିୟାନୀ ହେଇ। ବହୁତ ବହୁତ ଧନ୍ୟବାଦ ମିନୁ, କେତେ ବିରିୟାନୀ କରିକି ଦେଇଛ, ଦିନ ରାତି ଆମେ ଖାଇବୁ। ଏଇଟା ରାଇତା। ଏତେ ସାରା ବିରିୟାନୀ ପୁରା ହୋଟେଲରୁ ଆଇଛି।
ବାବୁଲି ରେଷ୍ଟ।
ମୁଁ ଆଣେ ପ୍ଲେଟ୍ ସବୁ।
କାଲି।
ଏଇଟା ନିତୁ ଦିଦି ଆଣିଛନ୍ତି। ଆଜି ପୁରା ଖାଇବା ପୁରା ଜମିଲା, ସକାଳ ସନ୍ଧ୍ୟା ଦୁଇ ଟାଇମ୍।
ସେ କ'ଣ?
ଏଇଟା ଚିକେନ୍।
ଚିକେନ।
I like banana.
ଏଇଟା ଚିକେନ୍। Like banana. ଏଇଟା ମାଛ ଦିଦି ଦେଇଛନ୍ତି।
Matcha?
ହୁଁ, ମାଛ ଖାଇବ ଚୁନୁ?
Matcha. No, banana, matcha.
ଏଇଟା ଡାଲି, ଏଇଟା ରଖିଦିଅ ଡାଲିଟା ଫ୍ରିଜରେ, ପାଲକ ଡାଲି।
Banana, matcha.
ଆଉ ଏଇଟା chicken.
A chicken.
ମୋର ଆଉ କାଲି ପର୍ଯ୍ୟନ୍ତ ବି ରୋଷେଇ ନାହିଁ, ସୁରଭି ଦେଇଥିଲେ ବି ଅଛି। କାଲି ଖାଲି ସରିଥିଲା ନିହାରଙ୍କ ଖାଇବାଟା ଆଉ ଇଶାଙ୍କ ଖାଇବାଟା।
Banana, banana, banana. Banana.
ଆଉ ଏଇଟା
Thank you so much.
Banana. Banana.
ହଁ।
Banana.
ବିନାନୀ, ଏଇଟା ତ ମିନୁ କହିଛନ୍ତି ମୁଁ ଖାଇବି କେବଳ।
Huh?
ହଁ।
Huh?
Babali, ଏଟା ଚାବିଟା।
Minu କେତେ ଦେଇଛନ୍ତି କହିଲ? ଆମେ ଏଇନା ଖାଇକି ରାତିରେ ଖାଇଲେ ବି ବଳିବ।
ଏଇଠି ଗୋଟେ ସାଇଡ୍ ଡ୍ର ନାହିଁ କିଛି ନ, ଛୋଟ ଡ୍ରଟା ଏଇ ଜଷ୍ଟ।
ଗୋଟେ ପିଲା କ'ଣ ହଉଛି ବିରିୟାନୀ ଖାଇବାକୁ ଦେଖ। କ'ଣ ହଉଛି ଗୋଟେ ପିଲା ବିରିୟାନୀ ଖାଇବ। କ'ଣ ଖାଇବୁ?
ଆଣ ୟୁଜ୍ ଆଣ୍ଡ ଥ୍ରୋ ଅଛି ଆମର,
Banana.
ଆଁ?
ୟୁଜ୍ ଆଣ୍ଡ ଥ୍ରୋ ଅଛି।
Banana.
ବହୁତ ସାରା ଖାଇବା ଆସିଛି, ମୁଁ ଯାଏ ପ୍ଲେଟ୍ ଦିଏ। ଏମାନେ ସବୁ ପାଗଳ ହେଲେଣି ଖାଇବା ଲାଗି। ଦିଏ ଏଇ ଯୋଉ ଇଏ ପ୍ଲେଟ୍।
ହଉଛି, ତୁ ଖାଇସାର।
ଆଁ, କେମିତି ହେଇଛି ବାବାଲି ମିନୁ ଆଣ୍ଟିଙ୍କ ବିରିୟାନୀ? ଆଉ ଜଣେ ସେଠୁ ଦେଖେଇଲାଣି, ଫୋକସ୍ କଲାଣି। ଭଲ ହେଇଛି? ହେଇଛି।
I
ରାଇତା ନେବୁନୁ?
want
ସେ କେତେ ପୁଣି ରାଇତା ବି ଦେଇଛନ୍ତି।
ଦଉଛି। ଖାଇବୁ ନା ନାଇଁ କହ।
ଆଉ ଏଇଟା ନିତୁ ଦିଦିଙ୍କର ମାଛଟା କେମିତି ହେଇଛି?
ଆଉ ତାହେଲେ
ହଁ, ମାଛଟା
ମାଛ ଭଲ ହେଇଛି, ମୁଁ ଖାଇସାରିଲିଣି ମାଛ ଖଣ୍ଡେ।
ତା ଖୁଆଇ ସାରା ଆମେ ଖାଇବା ତମର ମୋର।
ତମେ ଖାଉଥାଅ।
ଖିଆ ପିଆ ସାରି ପୁଣି ପଳେଇ ଆଇଲୁ ଆମର ପୁରୁଣା ଘରକୁ। ସବୁ ଖୋଲାଖୋଲି କରୁଛୁ ଏଇଠି। ଏଠି ସବୁ ଫଟୋ ଥିଲା, ଏଠି ଆମ ଫଟୋ ସବୁ ଅଛି, ଛୁଆମାନଙ୍କର ଆଉ ଆମର ଫଟୋ, ଠାକୁରଙ୍କର ଫଟୋ ସବୁ ଛାଡ଼ିକି ଯାଇଥିଲୁ। ଏଗୁଡ଼ା ସବୁ ଫାଇନାଲ୍ ନେଇଗଲେ ଘରଟା କ୍ଲିନ୍ ହେଇଯିବ। କ୍ଲିନ୍ କରିକି ଯେମିତି ନିଅନ୍ତି ସେମିତି ଦେବାକୁ ପଡ଼େ, ସେଥିଲାଗି କ୍ଲିନ୍ କରୁଛୁ ମିଶିକି ଆଉ।
ର ର ର ର, ଆମେ ଚାଲିଲୁ, ଆମର ପୁରା ଘର ଖାଲି। Last time, last hand over, ପୁରା everything clean, all clean. So now we are leaving. This is the final moment. Last one minute we are here. ଆମେ ଏଇଠି ଅଛୁ ଆଉ ଲାଷ୍ଟ ଗୋଟେ ମିନିଟ୍, ତାପରେ ବାବାଲି ଲାଇଟ୍ ବନ୍ଦ କରୁଛି, ଆମେ ଚାଲିଲୁ। ବାବାଲି, ଲାଇଟ୍ ବନ୍ଦ କର। Bye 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 bye. 531 Parsonage.